ମାସ୍କ ପିନ୍ଧୁଥିଲେ ହୋଇଯାଆନ୍ତୁ ସତର୍କ। ଆସିଲା ବଡ଼ ଖବର, ମାସ୍କ ହିଁ ହେଉଛି କରୋନାର କାରଣ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର।
ସାରା ଦେଶରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କିନ୍ତୁ ଆମ ଦେଶକୁ ଏହି ରୋଗ ପ୍ରଥମେ ଯେତେବେଳେ ଆସିଲା, ସେତେବେଳେ ଯେତିକି ମାତ୍ରାରେ ଏହି ରୋଗ ପାଇଁ ଆମେ ଭୟଭୀତ ହେଉଥିଲୁ, ବର୍ତ୍ତମାନ ଆଉ ସେହି ପ୍ରଭାବ ଲୋକମାନଙ୍କ ଭିତରେ ଆଉ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଲୋକମାନେ ଏହାକୁ ବହୁତ ସାଧାରଣ ରୋଗ ଭାବି ଧରି ନେଉଛନ୍ତି। ଏମିତିକି ଲୋକମାନଙ୍କ ଖାଇବା, ପିନ୍ଧିବା, ଲଗାଇବା ଏହି ସବୁଥିରେ ଆଉ ଲଗାମ ମଧ୍ୟ ନାହିଁ। ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି ସତ, ହେଲେ ଲୋକମାନଙ୍କ ମଧ୍ୟରେ ଏହା ସାମାନ୍ୟ ଅଭାବ ଦେଖାଦେଉଛି। ତେବେ ଏହି କରୋନା ସଂକ୍ରମଣ କ'ଣ ପାଇଁ ଏତେ ମାତ୍ରାରେ ବଢ଼ୁଛି ଓ କାହିଁକି ବଢ଼ୁଛି, ଲୋକମାନେ, ବୈଜ୍ଞାନିକମାନେ ସମସ୍ତେ ବି ତର୍ଜମା କରିବାରେ ଲାଗିଛନ୍ତି। ହେଲେ ମୋତେ ଗୋଟିଏ ଜିନିଷ ଫରକ ପକାଇଲା ଯେ ବୋଧହୁଏ ଗୋଟିଏ ଜିନିଷର ବ୍ୟବହାର ପାଇଁ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାହା ହେଉଛି ମାସ୍କ। ସର୍ଜିକାଲ ମାସ୍କ ତ ଥିଲା, ଯାହାକୁ ଆମେ ଗୋଟିଏ ଦିନ ପିନ୍ଧି ଫୋପାଡ଼ି ଦେଉଥିଲୁ। ହେଲେ ବର୍ତ୍ତମାନ ତିନିଟା ଲେୟାରର କପଡ଼ା ଭଳି ମାସ୍କ ବଜାରରେ ବିକ୍ରି ହେଲାଣି, ଯାହାକୁ ଆମେ ଧୋଇକରି ପୁନର୍ବାର ବ୍ୟବହାର କରିପାରିବା। କିନ୍ତୁ ମାସ୍କ ପିନ୍ଧିବାର ଅନେକ ଗୁଡ଼ିଏ ନିୟମ ଲୋକମାନେ ମାନି ପାରୁନାହାନ୍ତି। ହୁଏତ ଏହି ମାସ୍କ ପିନ୍ଧିବା ଦ୍ୱାରା ହିଁ ଏହି ରୋଗ ବେଶୀ ମାତ୍ରାରେ ଆମକୁ ଆକ୍ରାନ୍ତ କରୁଛି। ତେବେ କାହିଁକି ମାସ୍କ ଦ୍ୱାରା ଏହି କରୋନା ରୋଗ ବଢ଼ୁଛି? ଆମେ ସାଧାରଣ ଭାବରେ ଭାବୁଛେ, ଲୋକମାନେ ପାଖାପାଖି ରହିଲେ କି ଜ୍ୱର, ଥଣ୍ଡା, କାଶ ଏସବୁ ଲକ୍ଷଣ ଦେଖିଲେ ଭାବୁଛେ କି କରୋନା ହୋଇଥାଇପାରେ, ସେଥିପାଇଁ ଆମେ ମାସ୍କର ବ୍ୟବହାର କରୁଛେ, କାରଣ ଆମେ ଏହି ରୋଗ ଦ୍ୱାରା ସଂକ୍ରମିତ ହେବା ନାହିଁ। ହେଲେ ମାସ୍କ ପିନ୍ଧିବା ଦ୍ୱାରା ହିଁ ଏହି ରୋଗ ସଂକ୍ରମଣ କରିପାରେ। ଆମେମାନେ ବହୁତ ସାଧାରଣ ଭାବେ ଧରି ନେଉଛୁ କରୋନା ଭାଇରସକୁ। ବର୍ତ୍ତମାନ ଆମେ ମାସ୍କ ପିନ୍ଧିବାରେ ବହୁତ ଅବହେଳା କରୁଛୁ। ଅନେକ ଲୋକ ତ ମାସ୍କ ଜମା ବି ପିନ୍ଧୁନାହାନ୍ତି। ଆଉ ଅନେକ ଲୋକ ଯେଉଁମାନେ ମାସ୍କ ପିନ୍ଧୁଛନ୍ତି, ସେମାନେ ମାସ୍କକୁ ଭଲ ଭାବେ ଧୋଉନାହାନ୍ତି, ଯାହାଦ୍ୱାରା କି ସଂକ୍ରମଣ ତାଙ୍କ ପାଖରୁ ଅନ୍ୟ ଜଣ ପାଖକୁ ଆସିଥାଏ। ଆପଣ ଯେତେବେଳେ କପଡ଼ା ମାସ୍କ ବା କୌଣସି ସମ୍ବଲପୁରୀ ମାସ୍କ ବ୍ୟବହାର କରୁଛନ୍ତି, ତାହା ପ୍ରତ୍ୟେକ ଦିନ ସଫା କରୁନାହାନ୍ତି। ଯେଉଁ ମାସ୍କକୁ ଆପଣ ଆଜି ବ୍ୟବହାର କଲେ, କାଲି ତାକୁ ନ ଧୋଇ ଓଲଟାଇ ପିନ୍ଧି ଦେଉଛନ୍ତି। ଯଦି କୌଣସି ସଂକ୍ରମଣ ବ୍ୟକ୍ତି ଆପଣଙ୍କ ଆଗରେ କାଶିବ ବା ଛିଙ୍କେ, ତେବେ ଭୋ ଦ୍ୱାରା ପ୍ରମାଣିତ ଏହି ସଂକ୍ରମଣ ବହୁତ ସମୟ ଧରି ବାୟୁରେ ଘୁରି ବୁଲୁଥାଏ ଏବଂ ତାହା ଆପଣଙ୍କ ମାସ୍କ ଉପରି ଭାଗରେ ଲାଗି ରହିଥାଏ। ଯେତେବେଳେ ଆପଣ ମାସ୍କଟିକୁ ଓଲଟାଇ ପିନ୍ଧିଲେ, ସେତେବେଳେ ଏହି ଭୂତାଣୁ ଆପଣଙ୍କ ପାଟି କିମ୍ବା ଆପଣଙ୍କ ନିଶ୍ୱାସ ଦ୍ୱାରା ସଂକ୍ରମଣ କରିଲା। ଆପଣ ସୁରକ୍ଷିତ ରହିବା ପାଇଁ ଏତେ କଷ୍ଟ କରିଲେ, କିନ୍ତୁ ଏହି ଭାଇରସ ଆପଣଙ୍କୁ ଆକ୍ରମଣ କରିଲା। ଏ କଥା କହିବାର ଅର୍ଥ ମାସ୍କ ପିନ୍ଧିଲେ ଯେ କରୋନା ଭାଇରସ ବଢ଼ୁଛି ତାହା ନୁହେଁ। କିନ୍ତୁ ଆପଣମାନେ ଭାବନ୍ତୁ, ମାସ୍କ ଆମେ ବ୍ୟବହାର କରୁଛୁ, କିନ୍ତୁ ସଠିକ୍ ଉପାୟରେ ବ୍ୟବହାର କରୁନୁ। ବେଳେବେଳେ ଆମେ ନାକ ତଳକୁ, ପାଟି ତଳକୁ, ବେଳେବେଳେ କାନରେ ଏହିଭଳି ଲଗାଇକି ରଖୁଛେ। ଆଉ ସେହି ସମୟରେ ଆମେ ବାହାର ଲୋକଙ୍କ ସଂସ୍ପର୍ଶରେ ଆସୁଛୁ। ସେହି ଜାଗାରେ ଲାଗିଥିବା ଭାଇରସ ଦ୍ୱାରା ଆମେ ସଂକ୍ରମିତ ହେଉଛୁ। ତେବେ ଆମେ ଅନ୍ୟମାନଙ୍କୁ ଦୋଷ ଦେବା କି କହିବା ଯେ ୟା ଦ୍ୱାରା ସଂକ୍ରମିତ ହେଉଛି କି ତା ଦ୍ୱାରା ସଂକ୍ରମିତ ହେଉଛି, ତାଠାରୁ ଭଲ ଆଗେ ନିଜେ ସଚେତନ ରୁହନ୍ତୁ। ବର୍ତ୍ତମାନ ଭାରତରେ ହେଉ କି ସାରା ବିଶ୍ୱରେ ପ୍ରତ୍ୟେକ ଦିନ 60,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ହେଉଛନ୍ତି। କିନ୍ତୁ ଏମିତି ବି ଦିନ ଆଉ ଦୂରରେ ନାହିଁ କି 1 ଲକ୍ଷ ସଂକ୍ରମଣ ନ ହେବେ। ତେଣୁ ଆପଣ ନିଜେ ସଚେତନ ରୁହନ୍ତୁ ଏବଂ କରୋନା ସଂକ୍ରମଣ ବଢ଼ିବାକୁ ରୋକନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।